ବ୍ରହ୍ମପୁର ସହର ମଧ୍ୟରେ ଥିବା ପୋଖରି ଗୁଡ଼ିକର ରକ୍ଷଣା ବେକ୍ଷଣ କରିବା ଓ ତାକୁ ବ୍ୟବହାର ଉପଯୋଗୀ କରିବାକୁ 2007ରୁ 2021 ମଧ୍ୟରେ କେନ୍ଦ୍ର ସରକାର ମାନ ପର୍ଯ୍ୟାୟକ୍ରମେ 14କୋଟି 99ଲକ୍ଷ 30ହଜାର ଟଙ୍କା ମହାନଗର ନିଗମକୁ ଦେଇଥିବା ସୂଚନା ଅଧିକାର ଆଇନ ଦ୍ୱାରା ଜଣାପଡ଼ିଛି। ଏହି ବିପୁଳ ଧନରାଶିର ସଠିକ୍ ବିନିଯୋଗ ହୋଇନଥିବା ଓ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଆଜି ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିଲ୍ଲା ସଭାପତି ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଜିଲ୍ଲା ଭିଜିଲାନ୍ସ ଆରକ୍ଷୀ ଅଧିକ୍ଷକଙ୍କୁ ଏକ ଏଫଆଇଆର ପ୍ରଦାନ କରିଛନ୍ତି।
ଭାରତୀୟ ମଜଦୁର କଂଗ୍ରେସ INTUC ତରଫରୁ ଶ୍ରୀ ପୀତବାସ ପଣ୍ଡା ଏବଂ ତାଙ୍କ ପ୍ରତିନିଧି ଦଳ ଆଜି ସାକ୍ଷାତ କରି ମୋତେ ଗୋଟେ ସ୍ମାରକପତ୍ର ଦେଇଛନ୍ତି। ବ୍ରହ୍ମପୁର ମହାନିଗମ ଅନ୍ତର୍ଗତ କିଛି ପୋଖରୀରେ ପୁନରୁଦ୍ଧାର କାମରେ ବ୍ୟାପକ ଦୁର୍ନୀତି ହେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଆମର ବିଭାଗୀୟ ସରକାରଙ୍କ ନିୟମ ଅନୁଯାୟୀ, ଆମର ବିଭାଗର ନିୟମ ଅନୁଯାୟୀ ଆମେ ତାର ବିଧିବଦ୍ଧ ଭାବେ ତଦନ୍ତ କରିବୁ ଆଉ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅଭିଯୋଗକାରୀ କଂଗ୍ରେସ ନେତାମାନେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ଏହି ବିପୁଳ ଧନରାଶିରେ ବ୍ୟାପକ ଅନିୟମିତତା ହୋଇଛି। ଗୋଶାଣୀନୁଆଗାଁ, ଉତ୍ତରେଶ୍ୱର ବନ୍ଧ, ବିଜେପୁର ବନ୍ଧ ଓ ପାୟଲ ସିନେମା ହଲ ପାଖରେ ଥିବା ବନ୍ଧରେ ଏକାଧିକ 12 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସହରର ଅନ୍ୟ ବନ୍ଧଗୁଡ଼ିକୁ କାହିଁକି ଅଣଦେଖା କରାଯାଇଥିଲା? ଏପରିକି ସହରରେ ଥିବା 40ଗୋଟି ଜଳାଶୟ ଗୁଡ଼ିକରୁ ଠିକ୍ ଭାବରେ ପଙ୍କ ବାହାର ନହେବା, ଦଳ ସଫା ନହେବା, ପଥର ବନ୍ଦେଇ ଓ ତାର ଜାଳି ବନ୍ଦେଇରେ ନିମ୍ନମାନର କାମ ହେବା କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି। ସାଧାରଣ ଲୋକଙ୍କ ଏହି ଟଙ୍କାକୁ କିଛି ଅସାଧୁ ଅଧିକାରୀ, ମାଫିଆ, ଠିକାଦାର ଓ ରାଜନେତା ଚଳୁ କରିଦେଇଥିବା ଅଭିଯୋଗ କରି ଏହାର ଭିଜିଲାନ୍ସ ତଦନ୍ତ କରିବାକୁ ଦାବି କରାଯାଇଛି।
ଦେଖନ୍ତୁ, ବ୍ରହ୍ମପୁରରେ ପୋଖରୀ ଦୁର୍ନୀତି ସର୍ବଜନୀନ ଏବଂ ବ୍ୟାପକ। ଆପଣ ଜାଣନ୍ତି ଯେ କେନ୍ଦ୍ର ସରକାର ବ୍ରହ୍ମପୁରର ପୋଖରୀ ଗୁଡ଼ିକୁ ବ୍ୟବହାର ଉପଯୋଗୀ କରିବା ପାଇଁ 2007ରୁ 2021 ମଧ୍ୟରେ ପାଖାପାଖି 14କୋଟି 99ଲକ୍ଷ 30ହଜାର ଟଙ୍କା ଅନୁଦାନ ଦେଲେ ବ୍ରହ୍ମପୁର ମ୍ୟୁନିସିପାଲିଟି। କିନ୍ତୁ ଅଗସ୍ତି ମୁନି, ଆମେ ପୁରାଣରୁ ଜାଣିଛୁ, ସଂସାର ପାଇଁ ଯେମିତି ସମୁଦ୍ରକୁ ଚଳୁ କରିଦେଇଥିଲେ, ଏଠି ବନ୍ଧ ମାଫିଆ, ରାଜନୀତି ଲୋକ ଏବଂ କିଛି ଅଧିକାରୀ ମିଶି ପାଖାପାଖି 14କୋଟି 99 ଲକ୍ଷ 15-30 ହଜାର ଟଙ୍କାକୁ ଚଳୁ କରିଦେଇଛନ୍ତି। ଠିକ୍ ଭାବରେ ପଙ୍କ କାଢ଼ି ନାହାନ୍ତି। ଯେଉଁ ତାରବାଡ଼ ମଧ୍ୟ ଭିଡ଼ା ହେଇଛି ସେଇଟା ନିମ୍ନମାନର ଏବଂ ଯେଉଁ ବନ୍ଧର ହିଡ଼ ଭିଡ଼ା ହେଇଛି, ଆପଣ ଦେଖୁଥିବେ ଯେ ବିଭିନ୍ନ ଜାଗାରେ ସେସବୁ ଭୁଷୁଡ଼ି ଗଲାଣି। ତେଣୁ ଯେଉଁ ନିମ୍ନମାନର କାମ ହେଇଛି, ଏହାର ଏକ ଭିଜିଲାନ୍ସ ସ୍ତରୀୟ ତଦନ୍ତ ହେଉ, ନଚେତ ଆମେ ଆଗାମୀ ଦିନରେ ଆକୁ ଲୋକଙ୍କ ପାଖକୁ ନେବୁ ଏବଂ ଦରକାର ପଡ଼ିଲେ କୋର୍ଟ ଅଫ୍ ଲକୁ ମଧ୍ୟ ଯିବାକୁ ବାଧ୍ୟ ହେବୁ। ବଡ଼ ଦୁର୍ଭାଗ୍ୟର କଥା, ବ୍ରହ୍ମପୁର ସହରରେ ପାଖାପାଖି 40ଟି ବନ୍ଧ ଅଛି, କିନ୍ତୁ 9ଟି ବନ୍ଧକୁ ସେମାନେ ପାଖାପାଖି 8 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ସେଥିମଧ୍ୟରୁ ବିଜୁପୁର ବନ୍ଧ ଏବଂ ପାଇଲ ଟକିଝାଲ ବନ୍ଧ ଏବଂ ଉତ୍ତରେଶ୍ୱର ଗୋସାଣୀନୁଆଗାଁ ବନ୍ଧରେ ଏକାଧିକ ଥର କାମ କରାହେଇଛି। ବ୍ୟାରେଜ, ଏମିତି ବହୁତ ବନ୍ଧ ଅଛି ଯେଉଁ ବନ୍ଧରେ ସାଧାରଣ ଲୋକ ବ୍ୟବହାର କରିବା ପାଇଁ ଅପେକ୍ଷାରତ, କିନ୍ତୁ ସେ ବନ୍ଧକୁ ଦଳ ମଧ୍ୟ ସଫା କରିନାହାନ୍ତି ଏବଂ ଏକ ବ୍ୟାପକ ହରିଲୁଟ୍ କରିଛନ୍ତି ଶାସକ ଦଳଙ୍କର ପ୍ରୋତ୍ସାହନରେ। ତେଣୁ ଏ ସବୁର ଭିଜିଲାନ୍ସ ତଦନ୍ତ ହେଉ, ଯେଉଁମାନେ ପବ୍ଲିକ ମନିକୁ ହରିଲୁଟ୍ କରିଛନ୍ତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ ଜେଲକୁ ପଠାଯାଉ।
ଆଜିର ଏହି କାର୍ଯ୍ୟକ୍ରମରେ ମଜଦୁର କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ପୀତବାସ ପଣ୍ଡାଙ୍କ ସମେତ ଭୋକାଲି ସେଠୀ, ଉଦୟ ପାଣିଗ୍ରାହୀ, ରଞ୍ଜନ ତରାଇ, ସୁଧୀର ମହାରଣା, ସାଇରାମ ପାତ୍ର, ପଦ୍ମଚରଣ ସାହୁ, ଆରତୀ ପଟ୍ଟନାୟକ, ସୁନୀତା ସାହୁ, ସୌଭାଗ୍ୟ ପ୍ରଧାନ, ପ୍ରଶାନ୍ତ ସାହୁ, କୃଷ୍ଣ ମହାପାତ୍ର, ସଞ୍ଜୟ ନାୟକ, ଉମା ପଣ୍ଡା, ପ୍ରଫୁଲ୍ଲ ଘଡ଼େଇ, ଜିତେନ୍ଦ୍ର ଗୌଡ଼, ସନ୍ତୋଷ ପଲାଇ, ବବୁଲ ବାଗ, ଋଷିକେଶ ପାତ୍ର, ଚନ୍ଦ୍ରଶେଖର ରାଓ, ମୁନା ଦୋରା ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।